ରାମଙ୍କ ଚାରି ଭାଇ ମଧ୍ୟରୁ ସବୁଠୁ ବଡ଼ କିଏ ଥିଲେ? Option A, option B, option C, option D. ଉତ୍ତରଟି ହେଲା ରାମ। ରାମଙ୍କ ବିଜୟ ଦିନକୁ କେଉଁ ପର୍ବ ଭାବେ ମନାଯାଏ? Option A, option B, option C, option D. ଉତ୍ତରଟି ହେଲା ଦୀପାବଳି। ରାମ ବନବାସ ଯିବା ପରେ ରାଜ୍ୟ ପରିଚାଳନା କିଏ କରୁଥିଲେ? Option A, option B, option C, option D. ଉତ୍ତରଟି ହେଲା ଭରତ। ରାମ ଓ ଲକ୍ଷ୍ମଣଙ୍କ ଗୁରୁ କିଏ ଥିଲେ? Option A, option B, option C, option D. ଉତ୍ତରଟି ହେଲା ବଶିଷ୍ଠ। ରାମଙ୍କ ପିତା ଦଶରଥଙ୍କ କେତେ ପତ୍ନୀ ଥିଲେ? Option A, option B, option C, option D. ଉତ୍ତରଟି ହେଲା 3। ରାମଙ୍କ ସେନା ଲଙ୍କା ପହଞ୍ଚିବା ପାଇଁ କ'ଣ ନିର୍ମାଣ କରିଥିଲେ? Option A, option B, option C, option D. ଉତ୍ତରଟି ହେଲା ସେତୁ ପୋଲ। ସୀତାଙ୍କୁ ରାବଣ କେଉଁ ବଗିଚାରେ ରଖିଥିଲେ? Option A, option B, option C, option D. ଉତ୍ତରଟି ହେଲା ଅଶୋକ ବଟିକା। ସୀତାଙ୍କ ଅଗ୍ନି ପରୀକ୍ଷା କେଉଁ ଉଦ୍ଦେଶ୍ୟରେ ହୋଇଥିଲା? Option A, option B, option C, option D. ଉତ୍ତରଟି ହେଲା ନିଜ ଶୁଦ୍ଧତା ପ୍ରମାଣ କରିବା। ରାମାୟଣ କେଉଁ ଭାଷାରେ ଲେଖାଯାଇଥିଲା? Option A, option B, option C, option D. ଉତ୍ତରଟି ହେଲା ସଂସ୍କୃତ। ରାବଣଙ୍କ ରାଜ୍ୟ କେଉଁ ଦେଶରେ ଥିଲା? Option A, option B, option C, option D. ଉତ୍ତରଟି ହେଲା ଲଙ୍କା। ରାବଣଙ୍କ ମୃତ୍ୟୁ ପରେ ତାଙ୍କ ଶବ ଦାହ ସଂସ୍କାର କିଏ କରିଥିଲେ? Option A, option B, option C, option D. ଉତ୍ତରଟି ହେଲା ବିଭୀଷଣ। ରାବଣଙ୍କ ଅସ୍ତ୍ର କ'ଣ ଥିଲା? Option A, option B, option C, option D. ଉତ୍ତରଟି ହେଲା ସମସ୍ତ। ଲକ୍ଷ୍ମଣ କେଉଁ ରାକ୍ଷସୀଙ୍କ ନାକ କାଟିଥିଲେ? Option A, option B, option C, option D. ଉତ୍ତରଟି ହେଲା ସୂର୍ପଣଖା। ରାବଣ ସୀତାଙ୍କୁ କେଉଁ ରୂପରେ ହରଣ କରିଥିଲେ? Option A, option B, option C, option D.
ଉତ୍ତରଟି ହେଲା ସାଧୁ ରୂପରେ। ବାଲିଙ୍କୁ କିଏ ମାରିଥିଲେ? Option A, option B, option C, option D. ଉତ୍ତରଟି ହେଲା ରାମ।